Hello friends, welcome our channel. ଆଜି ଆମେ ଦଶମ ଶ୍ରେଣୀ ବିଜ୍ଞାନର FA2 ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ ସାମ୍ପୁଲ୍ ସେଟ୍ ଆମେ ଆଣିଛୁ। ସେ ଭିତରୁ ପ୍ରଥମ ସାମ୍ପୁଲ୍ ସେଟ୍ ଆମେ ଦେଖିବା। କିଛି ଏଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ତୁମର 90% ଏଥର କୋଶ୍ଚିନ୍ ତୁମର FA2 ଏକ୍ଜାମ୍ରେ ଆସିବ। ତେଣୁ ଯଦି ତୁମେ 90% ନମ୍ବର ରଖିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଚାଲ ତାହେଲେ ଫଟାଫଟ ଆରମ୍ଭ କରିନେବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଗୋଟେ ଲାଇକ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ତାହେଲେ ପ୍ରଥମ କୋଶ୍ଚିନ୍ ଆମେ ଦେଖିବା ଯେ ଆମର ଏଠି ଫୁଲ୍ ମାର୍କ 20 ଅଛି, ସମୟ ଅଛି 30 ମିନିଟ୍। ସାଇନ୍ସର ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ଚାରୋଟି ଉତ୍ତର ଦିଆଯାଇଛି, ସେ ମଧ୍ୟରୁ ଠିକ୍ ଉତ୍ତରଟି ବାଛ ବୋଲି କହିଲା। ତ ଆମେ ଦେଖିପାରିବା, ଆମର ପ୍ରଥମ ପ୍ରଶ୍ନ ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଅଟେ? ଏଠି ଆମେ ଦେଖିପାରିବା ଚାରୋଟି ଅପସନ୍ ଆମକୁ ଦିଆଯାଇଛି, NH3, CH4, Cl2, CaO। ଏଠି ଆମେ ଦେଖିବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ ହେବ ଆମର ଅପସନ୍ ଡି ହେବ, CaO ହେବ ଏଠି ଆମର ବିଦ୍ୟୁତ ସଂଯୋଜ୍ୟ ଯୌଗିକ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର 2 ଦେଖିବା, ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁ ଧାତୁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଥାଏ? ବାମ୍ଫ ସହିତ ଯଦି ଆମେ ପ୍ରତିକ୍ରିୟା ଦେଖିବା, ତାହେଲେ ଏଠି ଆଲୁମିନିୟମ, ଲେଡ୍, ଜିଙ୍କ, ଆଇରନ୍ ଭିତରୁ ଲେଡ୍ଟି ବାମ୍ଫ ସହିତ ପ୍ରତିକ୍ରିୟା କରିନଥାଏ, ତେଣୁ ଉତ୍ତର ହେବ ଅପସନ୍ ବି। ପ୍ରଶ୍ନ ନମ୍ବର 3 ଆମେ ଦେଖିବା। ପ୍ରଶ୍ନ ନମ୍ବର 3, ଜିଙ୍କେଟ୍ ଅଣୁର ରାସାୟନିକ ଅଣୁର, ଜିଙ୍କେଟ୍ ଅଣୁର ସଂକେତ କ'ଣ? ତ ଏଠି ଆମେ ଦେଖିବା ଚାରୋଟି ଅପସନ୍ ଭିତରୁ ଆମର ଉତ୍ତର ହେବ ଅପସନ୍ ସି, ZnA2, Na2 ZnO2 ହେବ ଜିଙ୍କେଟ୍ର ସଂକେତ। Mg2+ ଆୟନରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଯେହେତୁ ଆମେ ଦେଖିଲେ ଏଠି Mg2+ ଅର୍ଥେ ଆମେ ଜାଣିଛନ୍ତି ମ୍ୟାଗ୍ନେସିୟମ୍ ପାଖରେ 12ଟି ଇଲେକ୍ଟ୍ରନ୍, 12ଟି ପ୍ରୋଟନ୍ ଥାଏ। ଯେହେତୁ Mg2+ ଅଛି, ତା ଅର୍ଥ ସେ 2ଟି ଇଲେକ୍ଟ୍ରନ୍ ଦାନ କରିସାରିଛି, ବର୍ତ୍ତମାନ ତା ପାଖରେ 10ଟି ଇଲେକ୍ଟ୍ରନ୍ ଅଛି। ଉତ୍ତର ହେବ ଅପସନ୍ ସି। ପ୍ରଶ୍ନ ନମ୍ବର 5, ଯେଉଁ ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ ଲାଭଜନକ ହୋଇଥାଏ ତାହାକୁ କ'ଣ କହନ୍ତି? ଚାରୋଟି ଭିତରୁ ଉତ୍ତର କ'ଣ ହେବ ପିଲାମାନେ କହିବା କମେଣ୍ଟ। ଅପସନ୍ ସି ହେବ ଧାତୁ ପିଣ୍ଡ। ପ୍ରଶ୍ନ ନମ୍ବର 6, ଗୋଟେ ସହସଂଯୋଜ୍ୟ ବନ୍ଧ ଗଠନ ପାଇଁ ଅତି କମ୍ରେ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ? ସହସଂଯୋଜ୍ୟ ବନ୍ଧ ଗଠନ ପାଇଁ ଅତି କମ୍ରେ 2ଟି ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ। ପ୍ରଶ୍ନ ନମ୍ବର 7, ନିମ୍ନଲିଖିତ କେଉଁ ଯୋଡ଼ିଟି ଅପୃକ୍ତ ହାଇଡ୍ରୋକାର୍ବନକୁ ସୂଚାଏ? ଆମେ ଦେଖିବା ଅପସନ୍ 1ରେ, ଆମେ ଦେଖିଲେ ଅପସନ୍ 1ରେ ସବୁଠି ଗୋଟିଏ ଲେଖାଏଁ ବନ୍ଧ ଅଛି, ତେଣୁ ଅପସନ୍ 1ଟା ପୃକ୍ତ ହାଇଡ୍ରୋକାର୍ବନ ହେବ। ଅପସନ୍ 2ରେ ଆମେ ଦେଖିଲେ ଏଠି 3 ବନ୍ଧ ରହିଛି, ତେଣୁ ଇଏ ଅପୃକ୍ତ। ଅପସନ୍ 3ରେ ପୁଣି ଏଠି 1 1 ବନ୍ଧ ରହିଛି, ତେଣୁ ତାହା ପୃକ୍ତ। ଅପସନ୍ 4ରେ ଏଠି 2 ବନ୍ଧ ରହିଛି, ତେଣୁ ତାହା ଅପୃକ୍ତ। ତେଣୁ ଏଠି ଆମେ ଦେଖିଲେ ଅପସନ୍ 2, ଅପସନ୍ 4 ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ। ତ ଆମେ ଦେଖିବା କେଉଁଠି 2 ଆଉ 4 ଅଛି, ଅପସନ୍ ସି ହେଉଛି ଆମର ଏଠି ଉତ୍ତର। ପ୍ରଶ୍ନ ନମ୍ବର 8, କେଉଁ ପ୍ରକାର ପଦାର୍ଥ ଜଳିଲେ ଶିଖା ସୃଷ୍ଟି ହୁଏ? କଠିନ, ତରଳ, ଗ୍ୟାସୀୟ, କଠିନ ଓ ତରଳ। ପିଲାମାନେ ଉତ୍ତର କହିବା କମେଣ୍ଟ ବକ୍ସରେ କ'ଣ ହେବ? ଏହାର ଉତ୍ତର ହେବ ଗ୍ୟାସୀୟ। ଗ୍ୟାସୀୟ ପଦାର୍ଥ ଜଳିଲେ ଶିଖା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃକ୍ତ ହାଇଡ୍ରୋକାର୍ବନର ଅସମ୍ପୂର୍ଣ୍ଣ ଦହନରୁ କେଉଁ ରଙ୍ଗର ଧୂଆଁ ବାହାରିଥାଏ? ନୀଳ, ସ୍ୱଚ୍ଛ ନୀଳ, କଳା, ହଳଦିଆ। ତ ଏଠି ଆମେ ଉତ୍ତର ଜାଣିଛନ୍ତି ଯେ ଅପସନ୍ ସି ହେବ, କଳା ରଙ୍ଗର ଧୂଆଁ ବାହାରିଥାଏ। ପ୍ରଶ୍ନ ନମ୍ବର 10 ଆମେ ଦେଖିବା, ଗ୍ରାଫାଇଟ୍ ଓ ହୀରା ମଧ୍ୟରେ ଡେସ୍ ଥାଏ। ଦେଖିଲେ ଅପସନ୍ ଚାରୋଟି ଆମକୁ ଦେଇଛି ଯେ ଉଭୟର ଧର୍ମ ଭୌତିକ ଓ ରାସାୟନିକ ଧର୍ମ ସମାନ ହୋଇଥାଏ। ଉଭୟର ଭୌତିକ ଧର୍ମ ସମାନ କିନ୍ତୁ ରାସାୟନିକ ଧର୍ମ ଅସମାନ। ଉଭୟର ଭୌତିକ ଧର୍ମ ଓ ରାସାୟନିକ ଧର୍ମ ଅସମାନ। ଉଭୟର ଭୌତିକ ଧର୍ମ ଅସମାନ କିନ୍ତୁ ରାସାୟନିକ ଧର୍ମ ସମାନ। ଆମେ ଜାଣିଛନ୍ତି ହୀରା ଓ ଗ୍ରାଫାଇଟ୍ର ସଂରଚନା ଭିନ୍ନ ହୋଇଥାଏ। ହୀରା ଓ ଗ୍ରାଫାଇଟ୍ର ଯେହେତୁ ସଂରଚନା ଭିନ୍ନ ହୋଇଥାଏ, ତେଣୁ ସେମାନଙ୍କର ଭୌତିକ ଧର୍ମ ଅସମାନ ହୋଇଥାଏ କିନ୍ତୁ ରାସାୟନିକ ଧର୍ମ ସମାନ ହୋଇଥାଏ। ତେଣୁ ଏଠି ଉତ୍ତର ହେବ ଅପସନ୍ ଡି। ପ୍ରଶ୍ନ ନମ୍ବର 11, ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରିଥାଏ? ଏଠି ଚାରୋଟି ଅପସନ୍ ଭିତରୁ ଧମନୀ, ଶିରା, ଶିରା ଓ ରକ୍ତକୋଷିକ, ଶିରା ଓ ମହାଧମନୀ। ଉତ୍ତର କ'ଣ ହେବ ପିଲାମାନେ କମେଣ୍ଟ ବକ୍ସରେ କହିବେ। ଏଠି ଆମର ଉତ୍ତର ହେଇଯିବ ଧମନୀ ଭିତରକୁ ପ୍ରବେଶ କରିଥାଏ। ପ୍ରଶ୍ନ ନମ୍ବର 12 ଆମେ ଦେଖିବା, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ହୋଇଥାଏ? ତ ଆମେ ଜାଣିଛନ୍ତି ଯେହେତୁ ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ ହେବ ନା, ଆମେ ଜାଣିଛନ୍ତି ଯେ ବାମ ନିଳୟର ସଂକୋଚନ ଫଳରେ ରକ୍ତ ସାରା ଶରୀରକୁ ପ୍ରବେଶ କରିଥାଏ, ତେଣୁ ବାମ ନିଳୟଟି ଅଧିକ ଦକ୍ଷ ହୋଇଥାଏ। ଅପସନ୍ ହେବ ଡି। ପରବର୍ତ୍ତୀ ଆମେ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 13, ହୃତ୍ପିଣ୍ଡର ଅଳିନ୍ଦ ନିଳୟ ମଧ୍ୟରେ ଥିବା କପାଟିକାଟି କାହା ଆଡ଼କୁ ଖୋଲିଥାଏ? ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟରେ ଥିବା କପାଟିକାଟି କାହା ଆଡ଼କୁ ଖୋଲିଥାଏ? ଏଠି ଆମେ ଉତ୍ତର ଦେଖିବା ଯେ ଉତ୍ତର ହେବ ଅପସନ୍ ବି, ନିଳୟ ଆଡ଼କୁ ଖୋଲିଥାଏ। ପ୍ରଶ୍ନ ନମ୍ବର 14 ଆମେ ଦେଖିବା। ପ୍ରଶ୍ନ ନମ୍ବର 14ରେ କହିଲା ଯେ ମନୁଷ୍ୟର ହୃତ୍ପିଣ୍ଡର ରଙ୍ଗ କିପରି ଅଟେ?
ମାଟିଆ ଲାଲ, ମାଟିଆ ଲାଲ, ଶାଗୁଆ। ଉତ୍ତର କ'ଣ ହେବ ପିଲାମାନେ କହିବା କମେଣ୍ଟ ବକ୍ସରେ। ଉତ୍ତର ହେବ ମାଟିଆ ଲାଲ ହୋଇଥାଏ। ପରବର୍ତ୍ତୀ ଆସିଲା ପ୍ରଶ୍ନ ନମ୍ବର 15, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟରେ କେତେ ଥର ହୋଇଥାଏ? ଆମେ ଜାଣିଛନ୍ତି ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର କେତେ ଥର ହୋଇଥାଏ। କମେଣ୍ଟ କରିବା ପିଲାମାନେ। ଉତ୍ତର ହେବ ଅପସନ୍ ଡି, 72 ଥର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16 ଆମେ ଦେଖିବା, ନିମ୍ନସ୍ଥ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ତ ଆମେ ଚାରୋଟି ଅପସନ୍ ଅଛି, ଏମିବା, ସ୍ପଞ୍ଜ, ବେଙ୍ଗ, ଝିଣ୍ଟିକା। ତ ଆମେ ଦେଖିବା ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ସ୍ପଞ୍ଜର ନଥାଏ। ଉତ୍ତର ହେବ ଅପସନ୍ ବି। ମନୁଷ୍ୟର ରେଚନ ତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗଗୁଡ଼ିକୁ ନେଇ ଗଠିତ? ଯକୃତ, ମୂତ୍ରାଶୟ, ହୃତ୍ପିଣ୍ଡ। ହୃତ୍ପିଣ୍ଡ ଯିବନି ଆମର ରେଚନ ଅଙ୍ଗରେ। ହୃତ୍ପିଣ୍ଡ, ବୃକକ, ମୂତ୍ରସାରଣୀ। ଏଠି ପୁଣି ଆସିଲା ହୃତ୍ପିଣ୍ଡ, ହୃତ୍ପିଣ୍ଡ ଯିବନି ଆମର। ବୃକକ, ମୂତ୍ରସାରଣୀ, ମୂତ୍ରାଶୟ, ଏଠି ହେଇପାରିବ ତିନୋଟି ଯାକ ଯିବ। ଅଗ୍ନାଶୟ, ଯକୃତ, ମୂତ୍ରାଶୟ। ତ ଏଠି ଆମର ଯକୃତ, ଅଗ୍ନାଶୟ ଯିବନି। ତେଣୁ ଏଠି ଉତ୍ତର ହେବ ଅପସନ୍ ସି ହେବ ଆମର ରେଚନ ଅଙ୍ଗ ଭିତରେ ସେମାନେ ଯିବେ। ପରବର୍ତ୍ତୀ ଆସିଲା ଆମର ପ୍ରଶ୍ନ ନମ୍ବର 18 ଆମେ ଦେଖିବା, ବୃକକର ଆକୃତି କିପରି ଅଟେ? ବୁଟ ପରି, ମଟର ପରି, କଖାରୁ ପରି, ଶିମ୍ବ ମଞ୍ଜି ପରି। ଆମେ ଜାଣିଛନ୍ତି ବୃକକର ଆକାର ହେବ ଅପସନ୍ ଡି, ଶିମ୍ବ ମଞ୍ଜି ପରି ହୋଇଥାଏ। ପ୍ରଶ୍ନ ନମ୍ବର 19, ଜଣେ ବୟସପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ କେତେ ସେମି ହୋଇଥାଏ? ଦେଖିବା, 5ରୁ 7, 8ରୁ 10, 10ରୁ 12, 12ରୁ 14। ଉତ୍ତର ଆମେ ଜାଣିଛନ୍ତି ଜଣେ ବୟସପ୍ରାପ୍ତ ବ୍ୟକ୍ତିର ହେବ ହୃତ୍ପିଣ୍ଡର 12ରୁ 14, ଅପସନ୍ ଡି ହେବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 20 ଆମେ ଦେଖିବା, ବୃକକ ଭିତରର ପାଖରେ ଥିବା ଖାଲୁଆ ଅଂଶକୁ କ'ଣ କୁହାଯାଏ? ଗବିଣବସ୍ତି, ମୂତ୍ରସାରଣୀ, ଗ୍ଲୋମେରୁଲସ୍, ହାଇଲମ୍। ଏଠି ଉତ୍ତର ହେବ ଖାଲୁଆ ଅଂଶକୁ ଆମେ ହାଇଲମ୍ ବୋଲି କହିଥାଉ। ଅପସନ୍ ଡି ହେଲା ଉତ୍ତର। ପିଲାମାନେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବା। ଏଭଳି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା ପାଇଁ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଡିସ୍କ୍ରିପ୍ସନ୍ରେ ବିଭିନ୍ନ ଲିଙ୍କ୍ ଦିଆଯାଇଛି, ସେ ଚାପ୍ଟରକୁ ଯାଇ ଆମେ ଦେଖିପାରିବା। Thank you for watching. ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବା।